ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ଢେର ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏଇଟା ହେଉଛି ଧନନ୍ତରି ତ୍ରୟୋଦଶୀ ବା ଧନତେରସ ଦିନର ଭ୍ଲଗ୍। ମୁଁ ଜାଣିଥିଲି ଭ୍ଲଗ୍ ଏଡ଼ିଟ୍ କରିକି ଯାଉ ଯାଉ ତ ଲେଟ୍ ହେଇଯିବ, ଫିର୍ ବି ଆଉ ଥରେ କହିଦେଉଛି ଆପଣମାନଙ୍କୁ, ଧନନ୍ତରି ତ୍ରୟୋଦଶୀ, ଧନତେରସ ଆଉ ଦିୱାଲିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ।
କଣ କରୁଛ ତମେ? କଣ କରୁଛ? ମୁହଁ ଦେଖଉଛ? ଏଠି ଦେଖ, ମୁହଁ ଦେଖ। ହାଇ କରିଦିଅ, ହାଇ ହାଇ କରିଦିଅ। ନମସ୍କାର କର, ନମସ୍କାର, ନମସ୍କାର କର। ହାତ ଯୋଡ଼ିକି ନମସ୍କାର କର। ହାତ ଯୋଡ଼, ହାତ ଏମିତି ଯୋଡ଼ିକି ନମସ୍କାର। ଜୟ ଜଗନ୍ନାଥ କର, ଜୟ ଜଗନ୍ନାଥ କର। ତମେ ଗୁଡ ବେବି ନୁହଁ? ହଁ, ଜୟ ଜଗନ୍ନାଥ କର। ଯା ଖେଳିବ ଯା।
ଧନତେରସ ଗୋଟେ ଏମିତି ଦିନ ଯେଉଁଟାକି ବହୁତ ହି ଶୁଭ ମାନେ କୁବେର ଭଗବାନଙ୍କୁ ପୂଜା କରାଯାଏ, ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରାଯାଏ। ଘରର ଧନ ସମ୍ପତ୍ତି ସମୃଦ୍ଧି ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ। ଆଉ ଏଇ ଦିନ ମୋତେ ତ ବହୁତ ସାରା କାମ ଥାଏ, ସେଥିପାଇଁ ଆଜି ସକାଳୁ ଉଠିକି ବହୁତ ଜଲ୍ଦି ଉଠିକି କାମ ସବୁ ଘରର ସାରି ଦେଇଥିଲି। ଭାବିଲି ସବୁ ଜିନିଷକୁ ଫଟାଫଟ ବନେଇବି ଦିୱାଲି ପାଇଁ। କିଛି ସୁଇଟ୍ ବି ବନେଇ ନଥିଲି ଏଥର। ଆଉ ରିୟାନ୍ସ ମୋତେ କହିଥିଲା କି ଗୋଲାପଜାମୁନ ଆଉ ରସଗୋଲା। ସେ ମୋଷ୍ଟଲି ବାହାରୁ ଆଣିଲେ ଗୋଲାପଜାମୁନ ରସଗୋଲା ସେ ଖାଇପାରେନି, କାହିଁକିନା ସେଥିରେ କ'ଣ ମିକ୍ସ କରନ୍ତି କେଜାଣି, ସେ ଯାକ ହାର୍ଡ଼ ହେଇଯାଏ, ସଫ୍ଟନେସ୍ ରହେନି। ଆଉ ମୋ ହଜବେଣ୍ଡକୁ ବି ସବୁବେଳେ ମୋ ହାତର ଗୋଲାପଜାମୁନ ଆଉ ରସଗୋଲାର ଚୁସ୍କି ଲାଗିଯାଇଛି ଯେ ବାହାରୁ ଆଣିବାକୁ କହିଲେ ସେ କହୁଛନ୍ତି, ମୁଁ କ୍ଷୀର ନେଇ ଆସୁଛି, ତୁମେ ଘରେ ବନେଇ ଦିଅ। ତ ମୁଁ ଭାବିଥିଲି ଏଥର କିଛି ସୁଇଟ୍ ଆଉ ପ୍ରିପେୟାର କରିବିନି, କାହିଁକିନା ଘର ଦ୍ୱାର କ୍ଲିନିଂ, ଘର କଲର୍ କରାହେଲା, ଏସବୁରେ କେମିତି ଦିନ ପଳାଉଥିଲା ଜଣାପଡ଼ୁନଥିଲା। ହେଲେ ଯେହେତୁ ଦୁଇ ଜଣ ଯାକ କହୁଛନ୍ତି, ଭାବିଲି ଆଜି ସୁଇଟ୍ ବନେଇବି ରିୟାନ ଶୋଇଲା ପରେ ଖରାବେଳେ। ଆଉ ବାକି ଧନତେରସ ଯେହେତୁ ପୂଜା ଅର୍ଚ୍ଚନା, ସବୁ ଜିନିଷ ଠିକ୍ଠାକ୍ କରିବା, ଦିୱାଲିର ପ୍ରିପାରେସନ୍ କରିବା, ଏସବୁ ଜିନିଷରେ ଆଜି ପୁରା ଦିନଟା ବ୍ୟସ୍ତରେ ବିତିବ। ମୁଁ ମୋଷ୍ଟଲି ଧନତେରସ ଦିନ ତୁଳସୀ ଗଛ ବି ଘରକୁ ନୂଆ ନେଇକି ଆସେ। କିଛି କିଛି ଜିନିଷ ଯେଉଁଟାକି ଧନତେରସରେ ମୁଁ ନିହାତି ଭାବରେ ଘର ପାଇଁ କରେ, ସେଇଟା ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଆପଣମାନେ ଯଦି ମୋ ଭ୍ଲଗ୍ ଭଲ ଲାଗୁଛି, ଦେନ୍ ଭ୍ଲଗ୍କୁ ଗୋଟେ ଲାଇକ୍ ଦେବାକୁ ଭୁଲନ୍ତୁନି। ଆଉ ଚ୍ୟାନେଲରେ ଯଦି ନୂଆ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତା ଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଯେହେତୁ ସନ୍ଧ୍ୟାବେଳଟା ପୂଜାପୂଜିରେ ଟାଇମ୍ ପଳେଇବ, ତ ମୁଁ ଭାବିଲି ଏବେ ସକାଳୁ ହିଁ ଅଟା ଦଳିକି ରଖିଦେବି ଆଉ ସକାଳେ ବି ରୁଟି ଭଜା କ'ଣ ବନେଇଦେବି, ଯେଉଁଟାକି ରାତି ପାଇଁ ବି ଅଲମୋଷ୍ଟ ହେଇଯିବ, ତାକି ସନ୍ଧ୍ୟାବେଳେ ମୁଁ ପୂଜା ଉପରେ ଫୋକସ୍ କରିପାରେ। ଯେତେ ଜଲ୍ଦି ବି ଉଠିକି ଆପଣ ଭାବିବେ କି ସବୁ ଜିନିଷ ସମୟରେ କାମ ସାରିଦେବେ, ଛୋଟ ଛୁଆମାନେ ଯେଉଁଦିନ ବେଶୀ କାମ ଥାନ୍ତି, ସେଇଦିନ ହିଁ ବେଶୀ କ'ଣ ପାଇଁ କେଜାଣି କ୍ରାଙ୍କି ହେଇଯାଆନ୍ତି। ଆଉ ଦିୱାଲି ଧନତେରସରେ ମୁଁ ଯେତେ ବି ନିଜ ଘରକୁ ସଜାଏ, ଯାହା ବି କରେ, ମୋତେ ବହୁତ ମନେ ପଡ଼େ ଆମ ଘର କଥା। ଲାଗେ ଯେମିତିକି ଏବେ ପଳାନ୍ତି, ଟିକେ ବୁଲି ଆସନ୍ତି, ଏବେ ପଳାନ୍ତି, ବୋଉକୁ ଟିକେ ସାହାଯ୍ୟ କରିଦେଇକି ପଳେଇ ଆସନ୍ତି। ଯେତେବେଳେ ବାପା ମା' ବୁଢ଼ାବୁଢ଼ୀ ହେଇଯାଆନ୍ତି, ଏକୁଟିଆ ରହନ୍ତି, ତାଙ୍କ କଥା ସବୁ ଫେଷ୍ଟିଭାଲରେ ମନେ ପଡ଼େ। କିଛି ବନେଇ ପାରୁନଥିବୁ ବୋଉ ଭଲ ମନ୍ଦ କ'ଣ ଖାଇବେ, କେମିତି ସେଲିବ୍ରେଟ୍ କରିବେ ଫେଷ୍ଟିଭାଲ୍, ଏସବୁ ଜିନିଷ ଭାବିକି ମୁଁ ଭାରି ମନ ଦୁଃଖ ହେଉଥିଲା। ଆଉ ରିୟାନ୍ସ ଦେଖିଲା ମମି କାନ୍ଦିବାର, ତ ମୋ ହଗ୍ କରିକି କହୁଥାଏ, "Mummy, don't cry, don't cry." ତ ସେ ପଦକ କଥା ଶୁଣିକି ମୋର ଦୁଃଖ, ମୋ ମନରେ ଯାହା ସବୁ ଚାଲିଥିଲା, କୁଆଡ଼େ ଗାୟବ ହେଇଗଲା। ବେଳେବେଳେ ଆମେ ଏକୁଟିଆ ହେଇଗଲେ ଛୋଟ ଛୁଆଙ୍କର ପଦିଏ କଥା ବି ଆମକୁ ମନ ଖୁସି କରିଦିଏ। ପ୍ରତ୍ୟେକ ମୋମେଣ୍ଟରେ ମୁଁ ଫିଲ୍ କରିଛି ଏଇଟା। ରିୟାନ୍ସ ମୁଁ ଯେତେବେଳେ ବି କାନ୍ଦେ, ସେ ଛୋଟ ହେଇକି ସବୁ ବୁଝି ନ ପାରୁଛି ଅବଶ୍ୟ, ହେଲେ ବି ବୁଝିପାରିଲା ଭଳିଆ ଆସିକି ମୋତେ ହଗ୍ କରିଦିଏ ଆଉ ମୋର ଦୁଃଖ କୁଆଡ଼େ ଗାୟବ ହେଇଯାଏ। ୟା ଭିତରେ ମୋର ବହୁତ ସାରା ପାର୍ସଲ୍ ମିଶୋରୁ ଆସିକି ପହଞ୍ଚି ଯାଇଥିଲା। ଆକ୍ଚୁଆଲି ମୁଁ ବହୁତ ସାରା କହିବି ଥିଲି ଆପଣଙ୍କୁ ସର୍ଟ ସେକ୍ସନରେ। ମୋ ୱାଲ୍ ଗୁଡ଼ାକ ପୁରା ଖାଲି ଖାଲି ଅଛି ଏବେ। ୱାଲ୍ ଗୁଡ଼ାକ ଡେକୋରେଟ୍ କରିବା ପାଇଁ ବହୁତ ସାରା ଫ୍ରେମ୍ସ ବଗେରା ମଗେଇଥିଲି ମିଶୋରୁ, ଯେଉଁଟାକି ଆସିକି ଆଜି ପହଞ୍ଚୁଛି। ମୋର ପ୍ଲାନ୍ ପୁରା ବିଗିଡ଼ିଲା ପରେ ମୋତେ ରାଗ ଚିଡ଼ୁଥିଲା ଆଜି ଦେଖିକି ପାର୍ସଲ୍ ଗୁଡ଼ାକୁ କି ଏତେ ଲେଟ୍ରେ କାହିଁକି ପହଞ୍ଚିଲା, କାହିଁକିନା ମୁଁ ଦିୱାଲିର ମାସେ ପୂର୍ବରୁ ମାନେ ଟାଇମ୍ କାଢ଼ିକି, କାହିଁକିନା ଛୁଆ ଥିଲେ, ଭିଡ଼ିଓ କାମ, ସେପ୍ଟେମ୍ବର ମାସରୁ ମୋର ଏତେ ବିଜି ସିଡ୍ୟୁଲ୍ ଚାଲିଛି, ତା ଭିତରେ ବି ଟାଇମ୍ କାଢ଼ିକି ସବୁ ଜିନିଷ ଚୁଜ୍ କରିକି ଅର୍ଡ଼ର କରିଥିଲି, ତାକି ଟାଇମ୍ରେ ଆସିକି ପହଞ୍ଚିଲେ ମୁଁ ଘରଟାକୁ ସଜେଇ ପାରିବି ଦିୱାଲି ପୂର୍ବରୁ। ହେଲେ ଆସିକି ଆଜି ପହଞ୍ଚୁଛି, ତ କିଛି ହେଇପାରିବନି। ହଜବେଣ୍ଡ କହିଲେ, ବ୍ୟସ୍ତ ନାହିଁ, ଘରକୁ ତ ସଜେଇବାର ଅଛି, ଦିୱାଲି ଗଲା କ'ଣ ହେଲା, ପୁଣି ନ୍ୟୁ ଇୟର୍ ଆସୁଛି, ରିୟାନ୍ସର ବର୍ଥଡ଼େ ଆସୁଛି, ସେତେବେଳେ ସଜେଇବ। ମୁଁ ବି ଭାବିଲି, ହଁ ଠିକ୍ କଥା, ଏତେ ପରିଶ୍ରମ କରିକି ସବୁ ଅର୍ଡ଼ର କରିଛି, କାହିଁକି ବେକାର କ୍ୟାନସେଲ୍ କରିବି? ତ ଆଜି ଆସିକି ପାଖାପାଖି 8-10ଟା ଭଳିଆ ପାର୍ସଲ୍ ପହଞ୍ଚିଥିଲା। ତ ମୁଁ ଚେକ୍ କରୁଥିଲି, କିଛି କୁସନ୍ କଭର୍ ଥିଲା, ଗୋଟେ ଡାଇନିଂ କଭର୍ ଥିଲା, ତା ସହିତ କିଛି ଫ୍ରେମ୍ସ ମଗେଇଥିଲି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ମୁଁ ୱେଟ୍ କରିକି ଥିଲି, ମୁଁ ଏଇଟା ଗୋଟେ ଫ୍ଲାୱାରଟେ ମଗେଇଥିଲି, ଆର୍ଟିଫିସିଆଲ୍ ଫ୍ଲାୱାରଟା, ଯେଉଁଟାକି କାଗେଜି ଫୁଲ, ପୁରା ରିଏଲ୍ ଲୁକ୍ ଆସିବ। ସେଇଟା ଡାଇନିଂ ଉପରେ ରଖିବି ବୋଲି ମଗେଇଥିଲି। ଯାହା ହଉ, ଆଟଲିଷ୍ଟ ଏଇଟା ଆସିକି ପହଞ୍ଚିଗଲା ବୋଲି ମୁଁ ଖୁସି ହେଇଗଲି। ଡାଇନିଂର ଲୁକ୍ ପୁରା ଚେଞ୍ଜ କରିଦେଲା। ଫେଷ୍ଟିଭାଲ୍ ପାଇଁ ମୁଁ ଯାହା ବି କିଛି ସ୍ପେଶାଲ୍ ଖାଇବା ବନାଏ କି ସୁଇଟ୍ ବନାଏ କି ଏକ୍ସଟ୍ରା କାମ ଥାଏ, ମୁଁ ୱେଟ୍ କରିଥାଏ ରିୟାନ୍ସର କାମ ସାରିକି ତାକୁ କେମିତି ଶୁଏଇଦେବି। ଆଉ ସିଏ ଶୋଇବା ଟାଇମ୍ଟାକୁ ୟୁଟିଲାଇଜ୍ କରିକି ହିଁ ମୁଁ ସବୁ କରେ। ତ ମୋତେ ଆପଣମାନେ ବହୁ ଜଣ ପଚାରନ୍ତି ଇନଷ୍ଟାରେ ପିକ୍ଚର୍ ଦେଖିକି, ଏତେ ସବୁ କେମିତି ମ୍ୟାନେଜ୍ କରୁଛି? ଜାଣିନି କେମିତି ମ୍ୟାନେଜ୍ କରୁଛି, ମେ ବି ଭଗବାନଙ୍କର ଏଇଟା ଆଶୀର୍ବାଦ। ଯେତେ ବି ମୁଁ ବିଜି ସିଡ୍ୟୁଲ୍ରେ ଥାଏ, ଫେଷ୍ଟିଭାଲ୍ ଡେଜ୍ଟାକୁ ତ ମୁଁ ପ୍ରପର୍ଲି ଗୋଟେ ଫେଷ୍ଟିଭାଲ୍ ଭାବରେ ଏନ୍ଜୟ କରେ। ଭଲ ମନ୍ଦ ଖାଇବା ବନେଇବା, ସୁଇଟ୍ ଡିସ୍ ବନେଇବା, ଘରକୁ ସଜେଇବା, ମୋତେ ଏସବୁ ଜିନିଷରୁ ବହୁତ ଖୁସି ମିଳେ ଆଉ ପଜିଟିଭିଟି ମିଳେ, ଯେଉଁଟାକି ଆପଣମାନଙ୍କୁ ବି ବହୁତ ଭଲ ଲାଗେ। ମୋତେ ଦେଖିକି ଆପଣମାନେ ପଜିଟିଭ୍ ଫିଲ୍ କରନ୍ତି। ଖୁଆଇ ସାରିକି ରିୟାନ୍ସକୁ ଶୁଏଇଲି। ଆଉ ଯେଉଁଦିନ ବେଶୀ କାମ ଥାଏ, ରିୟାନ୍ସ ଶୋଇବା ପାଇଁ ବି ରାଜି ହୁଏନି। ବହୁତ ରାଗିକି, ମାନେ ଗୀତ ଗାଇକି, ଝୁଲେଇକି କେତେ ସମୟ, ବହୁତ ସମୟ ଲାଗିଲା ତାକୁ ଶୁଏଇକି ଆସୁ ଆସୁ। ଆଉ ମୋ ପାଖରେ ଯାବତୀୟ କାମ ଏଇଠି ପଡ଼ିଥିଲା, ତୁଳସୀ ଚଉରା ଗଛକୁ ସଜାଡ଼ିବା, ଦୀପ ପାଣିରେ ପକାଇଥିଲି ତାକୁ ସବୁ କାଢ଼ିକି ଶୁଖେଇବା, ନହେଲେ ଦୀପ ଜଳିବନି ଓଦା ଦୀପରେ। ଆଉ ସବୁ ବର୍ଷ କାର୍ତ୍ତିକ ମାସରେ ମୁଁ ନୂଆ ତୁଳସୀ ଚଉରା ଗଛ ଆଣେ, ମୋ ଦୁଆର ମୁହଁରେ ରଖେ ସବୁବେଳେ। ଆଉ କେଉଁ ମନ୍ଥରେ ତ ହେଇପାରେନି ଏସବୁ, କାହିଁକିନା ଦୁଆର ମୁହଁରେ ଗଛ ଗୁଡ଼ା ଖରା ପଡ଼େନି ଯେହେତୁ ତିଷ୍ଠେନି। ଆକ୍ଚୁଆଲି ଦୁଆର ମୁହଁରେ ତୁଳସୀ ବୃନ୍ଦାବତୀ ରହିବା କଥା, ଯୁଆଡ଼େ ଯିବା ଆସିବା ବେଳେ ଦର୍ଶନ କଲେ ଶୁଭ କୁହାଯାଏ। ହେଲେ ଆପାର୍ଟମେଣ୍ଟରେ ରହିଲେ ଏସବୁ ସମ୍ଭବ ହେଇପାରେନି, କାହିଁକି ଖରା ପଡ଼େନି। ବଟ୍ କାର୍ତ୍ତିକ ମାସରେ ମୁଁ ସବୁବେଳେ ଏକ୍ସଟ୍ରା ଗୋଟେ ଗଛ ଦୁଆର ମୁହଁରେ ରଖେ, ତାଙ୍କୁ ପାଣି ଦିଏ, ଧୂପ ଦୀପ ଦେଇକି ପୂଜା କରେ। ଯିବା ଆସିବା ବେଳକୁ ତାଙ୍କ ଉପରେ ନଜର ପଡ଼େ ତ ବହୁତ ଭଲ ଲାଗେ। ତା ସହିତ ଆଣିଥିଲି ମୁଁ କିଛି ନୂଆ ଫ୍ଲାୱାର ପଟ୍ କାଲି। ଗେଣ୍ଡୁ ଫୁଲ ଦୁଇ ପ୍ରକାର ଆଣିଥିଲି। ଏବେ ତ ଆସିବ ମାଣବସା ଗୁରୁବାର, ତ ଗେଣ୍ଡୁ ଫୁଲ ଗୁଡ଼ାକ ଗାର୍ଡ଼େନରେ ଦେଖିଲେ ବି ଭଲ ଲାଗିବ। ତା ସହିତ ଗୋଟେ ଜିନିଆ ଗଛ ବି ଆଣିଥିଲି। ଆଉ ତୁଳସୀ ଚଉରା ଗଛ ତ ଅଲରେଡ଼ି ମୋର ଶୁଖି ଯାଇଥିଲା, ସେ ଘର ପାଇଁ ଦୁଇଟା, ଦୁଆର ମୁହଁ ପାଇଁ ଦୁଇଟା ଆଣିଥିଲି। ତା ସହିତ ଗୋଟେ ମନ୍ଦାର ଫୁଲ ଗଛ ବି ଆଣିଥିଲି। ତ ଏତେ ସବୁ ନୂଆ ଜିନିଷ ମୋର ଗାର୍ଡ଼େନରେ ଆଡ଼୍ ହେଇଗଲା। ହଁ, ଆଉ ଗୋଟେ ହରଗୌରା ଗଛ ବି ଦେଖିଲି, ତ ସେ ହରଗୌରା ଗଛରୁ ବି ଆଣିଲି, ଯେଉଁଟାରେ କି ଏବେ ସିଜନ୍ ଚାଲିଥାଏ। ତା ସହିତ ଏଠି ମୋର ସୁଇଟ୍ ଡିସ୍ ପ୍ରିପାରେସନ୍ ଚାଲିଛି ରସଗୋଲାର। ଛେନା ଛିଣ୍ଡେଇକି ତାକୁ ସବୁ ଦଳିକି ରଖିଥିଲି ଗୋଲ ଗୋଲ କରିକି। ଏଇଠି ଶିରାରେ ତାକୁ ସବୁ ବଏଲ୍ କରିବାକୁ ପକାଇଥିଲି। ବେଶୀ ରସଗୋଲା ମୁଁ ବନେଇନି, ଫିର୍ ବି 8-10ଟା ଖଣ୍ଡେ ରସଗୋଲା ତ ହେଇଥିବ, କାହିଁକିନା ମୁଁ ସବୁବେଳେ ଦିୱାଲିରେ ମୋର ନେବରମାନଙ୍କୁ ଯାହା ବି ବନାଏ ସୁଇଟ୍ ଡିସ୍, ମୋ ହାତର ବନେଇକି ଦେବାକୁ ଟ୍ରାଏ କରେ। ସେମାନେ ଭାରି ପସନ୍ଦ କରନ୍ତି ଆମର ରସଗୋଲା, ଗୁଲାବଜାମୁନ ମୋ ହାତର। ଦେଖନ୍ତୁ, ଏଇଠି ଗୋଲାପଜାମୁନ, ସରି, ରସଗୋଲା ସବୁ ରେଡ଼ି ହେଇଯାଇଥିଲା। ତା ସହିତ ଗୁଲାବଜାମୁନର ବି ଏଠି do prepare କରିକି ରଖିଦେଇଥିଲି। ତେଲ ଗରମ କରିକି ସବୁ ଗୁଲାବଜାମୁନ ଗୁଡ଼ାକ ଏଠି ଛାଡ଼ିଦେଲି। ଏସବୁ ଜିନିଷକୁ ପ୍ରିପେୟାର କରିବାକୁ ବହୁତ ଟାଇମ୍ ଲାଗେ ଆଣ୍ଡ ରେସିପି ତ ଅଲରେଡ଼ି ମୁଁ ବହୁତ ଥର ସେୟାର କରିଛି। ଯଦି ଫିର୍ ବି ରେସିପି ଦରକାର, ଆପଣ ମୋ ରନ୍ଧାଶାଳା ଚ୍ୟାନେଲ୍ ଚେକ୍ କରିବେ। ଗୁଲାବଜାମୁନର ନୋ ଫେଲ୍ ବାଲା ରେସିପି ମୁଁ ସେଥିରେ ସେୟାର କରିଛି ଆଣ୍ଡ ରସଗୋଲା ତ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏସବୁ ଟେରାକୋଟା ଜିନିଷ କିଛି ତ ମୁଁ ନୂଆ କାଲି ବାଏ କରିଥିଲି, ଦେଖେଇଥିଲି ଆପଣଙ୍କ ଭିଡ଼ିଓରେ। ଆଉ କିଛି ମୋର ପୁରୁଣା ଥିଲା, ଯେଉଁଟାକି ଭାଇନାଙ୍କୁ କଲର୍ କରିବାକୁ ଦେଇଥିଲି, ଆଉ ସିଏ କଲର୍ କରିକି ସବୁ ପେପର୍ ଫେପର୍ ଗୁଡ଼େଇକି ପୁରା ନୂଆ କରିକିନା ଦେଇଥିଲେ। ତ ସେ ସବୁ ଜିନିଷକୁ ଏବେ ସବୁ ହଟେଇକି ନେଇକି ଦୁଆର ମୁହଁରେ ସବୁ ସଜେଇବି ଏବେ ବାହାରେ। ଆଉ ଏଇ ତୁଳସୀ ଚଉରା ଗଛଟା ବି ଦେଖିପାରୁଥିବେ, ଏଇଟା ଟେରାକୋଟାର ଆର ପଟ୍ଟା, ଯେଉଁଥିରେ କି ଓମ୍ ସ୍ୱସ୍ତିକ ସବୁ ଲେଖା ହେଇଛି। ଭାରି ଭଲ ଲାଗେ ଟେରାକୋଟା ପଟ୍ ଗୁଡ଼ା ଆକ୍ଚୁଆଲି ସବୁବେଳେ ମାନେ ସୁନ୍ଦର ଲାଗେ ଆଉ ସବୁବେଳେ ନୂଆ ଭଳିଆ ଥାଏ। ଆପଣ ଯଦି କେୟାରିଂ କରିକି ରଖିଲେ, ତାକୁ ଖାଲି କଲର୍ କରିଦେଲେ ସେ ପୁଣି ଥରେ ନୂଆ ହେଇଯାଏ। ଆଉ ଏଇ ହାତୀବାଲା ଦେଖିପାରୁଥିବେ ଯେଉଁ ଷ୍ଟାଣ୍ଡଟା, ଚାରିପଟେ ଗଜଙ୍କର ମୁହଁ ହେଇଛି, ଏଇଟା ପାଖାପାଖି ମୋର 5 ବର୍ଷ 6 ବର୍ଷର। ନୂଆ ଯେଉଁଥର ଆସିଥିଲି ଏଇଠି ପୁନେ, ସେଇଥର ହିଁ ମୁଁ ସେ ଭାଇନାଙ୍କଠୁ ବାଇ କରିଥିଲି। ସବୁ ବର୍ଷ ତାଙ୍କୁ ନେଇକି ଦିଏ, ସେ କଲର୍ କରିକି ୟାକୁ ଦେଇଦିଅନ୍ତି। ଆଉ ଆ ଉପରେ ଚଉରା ଗଛ ରଖିଲେ ଭାରି ସୁନ୍ଦର ଲାଗେ। ଏପଟେ ଦେଖନ୍ତୁ, ଗୋଲାପଜାମୁନ ମୋର ସବୁକିଛି କଲର୍ ହେଇକି ପରଫେକ୍ଟଲି ପୁରା ରେଡ଼ି ହେଇଯାଇଛି। ୟାକୁ ଏବେ ଶିରାରେ ଖାଲି ଡୁବେଇବି ଆଉ ଅଧଘଣ୍ଟେ ଛାଡ଼ିଦେଲେ ମୋର ଦିୱାଲି ପାଇଁ ସୁଇଟ୍ ଡିସ୍ ରେଡ଼ି ହେଇଗଲା।
ନିଜ ହାତରେ ସବୁକିଛି ବନେଇବା, ତାପରେ ଯଦି ଛୋଟ ଛୁଆ ଅଛି ତାକୁ ହ୍ୟାଣ୍ଡେଲ୍ କରିକି ଏତେ ସବୁ କରିବା ଏତେ ଇଜି ନୁହଁ। ହେଲେ ବି ଯେତେବେଳେ ଏସବୁ ପରଫେକ୍ଟଲି ହେଇଯାଏ ସବୁକିଛି, ନିଜ ହାତରେ ବନେଇଥିବା ସୁଇଟ୍ ଖାଇକି ଆପଣ ଯେତେବେଳେ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରିବେ, ତା'ର ମଜା ହିଁ କିଛି ଅଲଗା। ସବୁ ପରିଶ୍ରମର ଫଳ ମିଳିଗଲା ଭଳିଆ ଲାଗେ। ଆଉ ଏତିକି ଭିତରେ ସନ୍ଧ୍ୟା ହେଇଯାଇଥିଲା, ରିୟାନ୍ସ ବି ଶୋଇକି ଉଠି ପଡ଼ିଥିଲା। ତ ମୁଁ ଭାବିଲି ସବୁ ଲାଇଟ୍ସକୁ ଅନ୍ କରିଦିଅ। ମୋ ପୁଅର ଆଜିକାଲି ଉଠିବ ମାନେ ଶୋଇକି ଲାଇଟ୍ ସବୁ ଅନ୍ କରିଦିଅ, ତାକୁ ଦେଖିଲେ ଭାରି ଖୁସି ଲାଗେ। ଛୋଟ ଛୁଆମାନେ ଫେଷ୍ଟିଭାଲରେ ହିଁ ରୌନକ ବଢ଼େଇ ଦିଅନ୍ତି ଆକ୍ଚୁଆଲି। ଆଉ ମୁଁ ଭାବିଥିଲି ଧନତେରସରେ ଆଜି ବଢ଼ିଆ ସେ ପୁରା ରେଡ଼ି ହେଇକି ରଙ୍ଗୋଲି ଫଙ୍ଗୋଲି ପକେଇକି ପୁରା ବଢ଼ିଆ ସେ ପୂଜା କରିବି। ହେଲେ ରିୟାନ୍ସ ବହୁତ କ୍ରାଙ୍କି ଥିଲା, ତ ସବୁକିଛି ତ ସମ୍ଭବ ହେଇପାରିଲାନି। ଯେତିକି ବି ହେଇଛି ସେଥିପାଇଁ ମୁଁ ବହୁତ ଗ୍ରେଟଫୁଲ୍। ଆପଣମାନେ ପର୍ସନାଲି ମେସେଜ୍ କରିକି ବହୁତ ଜଣ କହିଥିଲେ କି କେମିତି କ'ଣ ପୂଜା କରୁଛି ଦେଖେଇବା ପାଇଁ, ସେଥିପାଇଁ ମୁଁ ପୂଜାଟାକୁ ଭଲସେ ସୁଟ୍ କରିଛି। ଏଠି ଧନବର୍ଷା ପୋଟଲି ପାଇଁ ଦେଖନ୍ତୁ, ଗୋଟେ ଥାଳିରେ ମୁଁ ଏଇଠି ନେଇଛି ହଳଦିଆ ସୋରିଷ, ତା ସହିତ 5ଟା କଉଡ଼ି, 5ଟା ଗୋମତୀ ଚକ୍ର, 5ଟା ପଦ୍ମ ମଞ୍ଜି, ଆପଣ ନେଇପାରିବେ କିଛି କାଇଁଚ, ଖଣ୍ଡ ହଳଦୀ, ତା ସହିତ ଏଇଠି ନେଇଯିବେ ଆପଣ ଧଣିଆ କିଛି ନେଇଛି। ଆଉ ଏଇ ଯନ୍ତ୍ରଟା ଆସିଥିଲା, ମୁଁ ଯେଉଁ ମଗେଇଥିଲି ପୋଟଲି, ସେଇଥିରେ ଶଙ୍ଖ ଗୋଟେ ଆସିଥିଲା। ଆଉ ଧଣିଆଟା ଆକ୍ଚୁଆଲି ଧନନ୍ତରି ଦେବୀଙ୍କ ପାଇଁ ଦିଆଯାଏ, ଯେହେତୁ ସେ ଆୟୁର୍ବେଦିକର ପ୍ରତୀକ। ଧଣିଆ ଜାଗାରେ ଆପଣ ଆଉ କିଛି ବି ଆଲୋଭେରା ହେଇଗଲା, କିଛି ବି ଜିନିଷ ଆପଣ ନେଇପାରିବେ। ଆଉ ଏଇ ଦିନ ମୁଁ 5ଟା ପାନପତ୍ର ଆଣିକି ବି ପୂଜା କରେ, ଯେଉଁଟାକି ଭଲ କୁହାଯାଏ ଘର ପାଇଁ। ଭୋଗରେ ଲକ୍ଷ୍ମୀ ଗଣେଶଙ୍କୁ ଏଇ ଦିନ ଖଇ ଆଉ ବତାସା ଦିଅନ୍ତି, ଯେଉଁଟାକି ବହୁତ ଭଲ କୁହାଯାଏ। ତା ସହିତ 5 ପ୍ରକାରର ଶସ୍ୟ ଗୋଟେ ଠେକିରେ ରଖିକି ମୁଁ ପୂଜା କରିଛି। ଆପଣ ଅଲଗା ଅଲଗା ବି ରଖିକି ପୂଜା କରିପାରିବେ, ମୁଁ ସବୁ ମିଶାଇ ଦେଇଛି। ଆଉ ସବୁ ଜିନିଷକୁ ହଳଦୀ, ଚନ୍ଦନ, ସିନ୍ଦୁର ଲଗେଇକି, ଆଉ ଏଇଠି ଗୋଟେ ଜାଗାରେ ଗୋଟେ ଗୁଆ ମୁଁ କୁବେର ଦେବଙ୍କ ନାଁରେ ବି ରଖିକି ପୂଜା କରିଛି ହଳଦୀ ସିନ୍ଦୁର ଲଗେଇକି। ଆଉ ଯେଉଁ 5 ପ୍ରକାର ଶସ୍ୟ ଆମେ ରଖିକି ପୂଜା କରିଛନ୍ତି, ତାକୁ ଆପଣ ଗୋଟେ ପୋଟଲି ବନେଇକି ଯେଉଁଠି ଧାନ ଚାଉଳ ରଖୁଛନ୍ତି ଆପଣ ସେଇଠି ରଖିପାରିବେ, ଯେଉଁଟାକି କୁହାଯାଏ ଧାନ ଚାଉଳର ଘରେ କୌଣସି ଅଭାବ ରହିବନି, ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ରହିଥାଏ ବୋଲିକି। ଏଇଠି ଶ୍ରୀଯନ୍ତ୍ର ବି ଆଣିଥିଲି, ଯେଉଁଟା ମଗେଇକି ଅନଲାଇନ୍ରୁ, ତାକୁ ବି ହଳଦୀ ଚନ୍ଦନ ଦେଇକି ଭଲସେ ଧୋଇକି ପ୍ରଥମେ ଗଙ୍ଗା ଜଳରେ ତାପରେ ପୂଜା କଲି। ଧନତେରସ ଦିନ ଝାଡ଼ୁ ଗୋଟେ ଆଣିବାକୁ ଘରେ ଜମା ଭୁଲିବେନି, ବହୁତ ଭଲ ଘର ପାଇଁ। ତା ସହିତ ଯଦି ଆପଣ ଧାତୁ ଜିନିଷ କିଛି ବାଏ କରିଛନ୍ତି, ମୁଁ ତ ସୁନା ରୂପା କିଛି ବାଏ କରିନଥିଲି, ବସ୍ ଏଇଟା ଠାକୁର ଘର ପାଇଁ କିଛି ବ୍ରାସ୍ର ଜିନିଷ ଆଣିଥିଲି, ତାକୁ ସବୁ ହଳଦୀ ଚନ୍ଦନ ଦେଇକି ପୂଜା କରିଦେଲି। ତା ସହିତ ମୁଁ ଧନତେରସ ଦିନ ଲୁଣ ପ୍ୟାକେଟ୍ ଆଣିବାକୁ ଜମା ଭୁଲେନି, ଯେଉଁଟାକି ଘରେ ନେଗେଟିଭିଟି ଆଣିବାକୁ ଦିଏନି, ପଜିଟିଭିଟି ପ୍ରସ୍ପରିଟି ପାଇଁ ବହୁତ ଭଲ, ତାକୁ ବି ପୂଜା କରେ। ଆଉ ଗୋଟେ ହେଉଛି ଧନତେରସ ଆଉ ନରକ ଚତୁର୍ଦ୍ଦଶୀ, ମାନେ ଧନତେରସ ପରଦିନ ଯମ ଦୀପ ଜାଳିବାକୁ ଜମା ଭୁଲିବେନି। ଏମିତି କରିକି ମୁଁ ଧୂପ ଦୀପ ଆଳତି କରିକି ଲକ୍ଷ୍ମୀ ଗଣେଶଙ୍କର ପୂଜା କରିଦେଲି। ସିମ୍ପଲି ଫୁଲ, ଧୂପ, ଦୀପ, ଯେମିତି ଆମେ ଠାକୁରଙ୍କୁ ପୂଜା କରନ୍ତି, କିଛି ଏକ୍ସଟ୍ରା ସ୍ପେଶାଲ୍ ନୁହଁ। ଆଉ ଯମଦୀପ ହେଉଛି ଚାରି ମୁହଁ ବାଲା ଦୀପ ଆପଣ ଆଣିଥିବେ, ମାଟିର ଦୀପ, ସେଥିରେ ରାଶି ତେଲ ପକାଇବେ ଆଉ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପଟରେ ଆପଣ ରଖିକି ଯମଦେବଙ୍କ ନାଁରେ ରଖିକି ଜଳେଇ ଦେବେ, ଯେଉଁଟାକି କୁହାଯାଏ ଘରେ କୌଣସି କାହାକୁ ବି ଅକାଳ ମୃତ୍ୟୁର ମାନେ ପ୍ରୋବ୍ଲେମ୍ ହେବନି, ତା ସହିତ ଘରର ପଜିଟିଭିଟି ବି ବଢ଼ିଥାଏ। ସେଥିପାଇଁ ଏଇ ଯମଦୀପକୁ ସବୁବେଳେ ଆପଣ ଧନତେରସ ଦିନ ଆଉ ନରକ ଚତୁର୍ଦ୍ଦଶୀ ମାନେ ଧନତେରସ ପରଦିନ ଆପଣ ତାକୁ ଜାଳିପାରିବେ ସନ୍ଧ୍ୟା ସମୟରେ। ଆଉ ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି, ଧନବର୍ଷା ପୋଟଲିରେ ଆପଣ ରୂପା କଏନ୍ ନହେଲେ କୌଣସି ବି କଏନ୍ ଆଡ଼୍
ପୂଜା କରିବେ ଆପଣ ଧନତେରସରୁ ଦିୱାଲି ପର୍ଯ୍ୟନ୍ତ। ଦିୱାଲି ପରେ ଆପଣ ପୋଟଲିରେ ପୂରେଇକି ଯେଉଁଠି ଆପଣ ପଇସା ପତ୍ର, ସୁନା ରୂପା ରଖୁଛନ୍ତି, ତିଜୋରି ଭିତରେ ଆପଣ ଆକୁ ରଖିପାରିବେ, ଯେଉଁଟାକୁ କି ଧନବର୍ଷା ପୋଟଲି କୁହାଯାଏ।
ଖାଲି ମୋ ଘର ନୁହଁ ସାଙ୍ଗମାନେ, ଦେଖନ୍ତୁ ଏଇଠି ଫ୍ଲାଟ୍ରେ ସମସ୍ତଙ୍କର ଘର କେତେ ବଢ଼ିଆ ସେ ସଜା ହେଇଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଲାଇଟ୍ରେ ସମସ୍ତଙ୍କର ବାଲକନି ପୁରା ଝଲସି ଯାଉଛି। ଦେଖିବାକୁ ତ ମୋତେ ଭାରି ଖୁସି ଲାଗେ। ମୋତେ ଇଚ୍ଛା ହେଉଛି ଯେମିତିକି ମୁଁ କାମ କିଛି କରନ୍ତିନି, ବାସ୍ ବାଲକୋନିରେ ଠିଆ ହେଇକି ସମସ୍ତଙ୍କର ଲାଇଟ୍ସକୁ ଏନ୍ଜୟ କରନ୍ତି, ବଟ୍ ସେଇଟା ସମ୍ଭବ ହୁଏନି। ସବୁ ଫେଷ୍ଟିଭାଲ୍ ସ୍ପେଶାଲ୍, ହେଲେ ଦିୱାଲି ଭଳିଆ ମାନେ ଫେଷ୍ଟିଭାଲ୍ ନାହିଁ। ମାନେ ଏତେ ସୁନ୍ଦର ଲାଗେ ଦିୱାଲିଟା, ମୋର ଫେଭରେଟ୍ ଫେଷ୍ଟିଭାଲ୍, ମୁଁ ଯେଉଁଟାକି ସବୁବେଳେ ୱେଟ୍ କରିକି ଥାଏ। ଆଣ୍ଡ ରିୟାନ୍ସକୁ ଦେଖନ୍ତୁ, ଏଠି ଧନତେରସରେ ମୁଁ ଦୀପ ଜାଳିଲି। ଛୁଆମାନେ ଆକ୍ଚୁଆଲି ଯାହା ଦେଖନ୍ତି ସେଇଟା ଶିଖନ୍ତି।
ଆଣୁଛ କଣ ପାଇଁ? ଦୀପ ଜଳେଇଲ ପରା।
ରିୟାନ୍ସ ତାର ପାଣିବାଲା ଦୀପ ଯେଉଁଟା ମୁଁ ଆଣିଥିଲି ନା, ପାଣି ସବୁ ମିଶେଇକି ସେଠି ସବୁ ନେଇକି ରଖୁଛି ଦୁଆର ମୁହଁରେ ସଜେଇକି ଦୀପାବଳି କରୁଛି।
ସବୁ ରଖିଦିଅ, ଠିକ ଠିକ ଜାଗାରେ ରଖିଦିଅ। କିଏ ରଖିଛି ସବୁ? ରିୟାନ୍ସ ରଖିଛି। ରିୟାନ୍ସ ହାପି କହିଦିଅ, ହାପି ଦିୱାଲି। ହଁ, ଆଉ ଥରେ କୁହ, ହାପି ଦିୱାଲି। ହଁ।
ଥାଉ ଥାଉ, ସେତିକି ପାଣି ଥାଉ, ଆଉ ଦିଅ ନା। ବେଶୀ ଦେଲେ ଆଉ ଜଳିବନି ଯେ ଲିଭିଯିବ। ଚାଲ ଘରକୁ ଚାଲ, ହେଇଗଲା ଏବେ, ଚାଲ।